ଟିକେ ଭଲ ଦିଶୁଛି ତ ମୁଁ। ନା, ବାହାରିଲା ନା ନାଇଁ?
ଆଜ୍ଞା।
ମିଠା ଉଠା କିଛି ନାହିଁ। ଆଜି ଗୋଟେ ପ୍ରତିଜ୍ଞା ନେବା, ପ୍ରତିବର୍ଷ ବାବୁ କରିବେ।
ହଉଛି, ହଉଛି, ପ୍ରତିବର୍ଷ ହଉଛି ଆଜ୍ଞା।
ଆପଣ ଲାଷ୍ଟ 2 ବର୍ଷ ଆସିଛନ୍ତି।
ପ୍ରତ୍ୟେକ ବର୍ଷ ଆଜ୍ଞା ହଉଛି ଆଜ୍ଞା।
26ରେ ହବ ତ?
ଏ ନେଳିଟା ଦିଅ ରେ, ତମ ବଡ଼ଟା, ବଡ଼ଟା ଦିଅ। ଆରେ ବଡ଼ଟା ଦଉନ।
ଇଏ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର କାର୍ଯ୍ୟକର୍ତ୍ତାମାନଙ୍କର ବନ୍ଧୁ ମିଳନ ଥିଲା। ପ୍ରତ୍ୟେକ ବର୍ଷ ଏ ବନ୍ଧୁ ମିଳନ ଆୟୋଜିତ ହୁଏ ଆଉ ବହୁତ ବଡ଼ ସୌଭାଗ୍ୟର କଥା ଯେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଲୋକ ସରକାର ଚାଲିଛି, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ ମଧ୍ୟ ସରକାର ଚାଲିଛି। ଡବଲ ଇଞ୍ଜିନର ସରକାର ଥିବା କାରଣରୁ ଏ ବର୍ଷ ବନ୍ଧୁ ମିଳନ ବହୁତ ଉତ୍ସାହପୂର୍ଣ୍ଣ ଆହୁରି ଅଧିକା ଥିଲା ଏବଂ ଯେତେ କାର୍ଯ୍ୟକର୍ତ୍ତା ପୁରୁଣାଠୁ ନୂଆ ପର୍ଯ୍ୟନ୍ତ ପ୍ରାୟତଃ ଆସିଥିଲେ ଏବଂ ବହୁ ନେତୃତ୍ୱ ମଧ୍ୟ ଭାରତୀୟ ଜନତା ପାର୍ଟିର ସମସ୍ତେ ଆସିଥିଲେ ଏଠିକି। ଏବଂ ତା ସହିତ ଏମିତି ବହୁତ ଗୁଡ଼ିଏ ସହଯୋଗୀ ବନ୍ଧୁମାନେ ମଧ୍ୟ ଯୋଡ଼ି ହେଇଥିଲେ। ଦଳ ମତ ନିର୍ବିଶେଷରେ ଏ କାର୍ଯ୍ୟକ୍ରମରେ ସମସ୍ତେ ଯୋଡ଼ି ହେଇଥିଲେ, କାହିଁକିନା ଏଇଟା ଭାଇଚାରା ବନ୍ଧୁତ୍ୱପୂର୍ଣ୍ଣ ଥିଲା ଏଇ ବନ୍ଧୁ ମିଳନ। ତେଣୁ ଏ ଭାଇଚାରା ଆଉ ସମ୍ପର୍କକୁ ସୁଦୃଢ଼ ରଖିବା ଦଳ ମତ ନିର୍ବିଶେଷରେ, ଏଇଟା ହେଉଛି ମୋର ପ୍ରୟାସ ଥିଲା। ଏଥିରେ ଦଳ ମତ ନିର୍ବିଶେଷରେ ମଧ୍ୟ ସମସ୍ତେ ଆସିଥିଲେ। ବିଭିନ୍ନ ସାମାଜିକ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଆସିଥିଲେ, ବିଭିନ୍ନ ଦଳରେ କାର୍ଯ୍ୟ କରୁଥିବା ଲୋକ ମଧ୍ୟ ଆଜି ଏ ବନ୍ଧୁ ମିଳନ ଆସିଥିଲେ। ଏ ବନ୍ଧୁ ମିଳନ ସମୟରେ ଆମେ ସମସ୍ତଙ୍କୁ ସ୍ୱାଗତ କଲୁ, ସମ୍ବର୍ଦ୍ଧନା କଲୁ ଏବଂ ଆ ଭିତରେ ବହୁତ ବଢ଼ିଆ କଥା ହେଲା, କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଖେଳକୁଦର ଆୟୋଜିତ କରାହେଇଥିଲା। ସେଥିରେ ଯେଉଁମାନେ ପୁରସ୍କାର ଜିତିବା କଥା, ସେମାନଙ୍କୁ ଆଜି ପୁରସ୍କୃତ କରିଥିଲୁ। ବହୁତ ଗୁଡ଼ିଏ କଥା ଏଠି ଗୋଟେ ମ୍ୟୁଜିକାଲ ଇଏ ଥିଲା, ସିଷ୍ଟମ୍ ଥିଲା। ସେଥିରେ ସମସ୍ତେ ଆଜି ରାଜନୀତିଠୁ ଉର୍ଦ୍ଧ୍ୱରେ ରହିକି ଆଜି ସମସ୍ତେ ଆମେ ବନ୍ଧୁତ୍ୱକୁ ଆମେ ବହୁତ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଥିଲୁ ଏବଂ ସଫଳ ମଧ୍ୟ ହେଇଛି। ଏହି କାର୍ଯ୍ୟକ୍ରମରେ ଆସିଛନ୍ତି। ଆଜି ବର୍ତ୍ତମାନ ୱାର୍କସ ମିନିଷ୍ଟର ଆମ ପାଖରେ ଆସି ପହଞ୍ଚିଲେ। କୌଣସି ବଶତଃ ଡେରି ହେଇଯାଇଛି ଆଜି, ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଜନ୍ମଦିନ, କ'ଣ କହିବେ ଆଜ୍ଞା?
ଆଜି ଜଗନ୍ନାଥ ପ୍ରଧାନଙ୍କର ବନ୍ଧୁ ମିଳନ ଭୋଜିଟା ହେଉଛି। ତାଙ୍କର ଆଜି ଖୁସିର ଦିନ, ତାଙ୍କୁ ଆପଣମାନେ ସ୍ୱାଗତ କରିବେ। ଆଉ ଯେଉଁ 4-5 ହଜାର ଲୋକଙ୍କ ପାଇଁ ଖାଇବା ପିଇବା ହେଇଛି, ସେମାନେ ବି ସ୍ୱାଗତ କରିବେ। ଜଗନ୍ନାଥ ପ୍ରଧାନ ଲୋକ ସବୁବେଳେ ଏଇ ମଧ୍ୟ ଭୁବନେଶ୍ୱରରେ ଥାଆନ୍ତୁ, ଏଇ ଓଡ଼ିଶା ମାଟିରେ ଜନ୍ମ ନେଇଥାନ୍ତୁ, ଯାହାକି ଲୋକଙ୍କୁ ଦୁଃଖ ସୁଖରେ ସାଥୀ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଜଗନ୍ନାଥ ପ୍ରଧାନଙ୍କୁ ଆମର ସହଯୋଗ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ। ମୋର ଆମ ଦାଦା ଆଜି ଗୋଟେ ବନ୍ଧୁ ମିଳନ କଲେ, ଦୀର୍ଘ 5-6 ହଜାର ଲୋକ ପାଇଁ ଖାଇବା ପିଇବା କରିଛନ୍ତି। ଏଇ ସମ୍ପର୍କଟା ସବୁବେଳେ ଜଡ଼ିତ ରହୁ। ଆମେ ଏମିତି ଏଇ ସମ୍ପର୍କରେ, ଭାଇଚାରାରେ ବଞ୍ଚିବାକୁ ଚାହୁଁ। ଇଲେକ୍ସନ ମ୍ୟାଟର, ରାଜନୀତି ମ୍ୟାଟର ସିଏ ଅଲଗା, ତ ଏ ଭାଇଚାରା ମ୍ୟାଟର ଆମର ଅଲଗା। ଆମେ ସବୁବେଳେ ଭାଇଚାରାରେ ଜଡ଼ିତ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଧାନ। ନୂଆ ବର୍ଷରେ ଭାରତୀୟ ଜନତା ପାର୍ଟିର କିଛି ଅସୁବିଧା ହେଇନି। ଆଉ ବିଜୁ ଜନତା ଲୋକମାନେ ଭାରତୀୟ ଜନତା ପାର୍ଟିକି ଯେଉଁ ନିନ୍ଦା ଦେଉଛନ୍ତି, ବିରୋଧ ପାର୍ଟି ଦେବେ, ଆଉ ତାହେଲେ ଆଉ କହିବାକୁ କ'ଣ ପଡ଼ିବ? ଜୟ ଜଗନ୍ନାଥ।
37 ନମ୍ବର ୱାର୍ଡ଼, ମୁଁ ସେ 37 ନମ୍ବର ୱାର୍ଡ଼ର କର୍ପୋରେଟର ବନ୍ଦିତା।
Thank you. କ'ଣ?
ଦେଖନ୍ତୁ, ଯେଉଁ କାର୍ଯ୍ୟକ୍ରମ ଆମର କରାଯାଇଥିଲା, ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଯେଉଁଟାକି ମଧ୍ୟମରେ ହେଇଥିଲା, ଜଗନ୍ନାଥ ପ୍ରଧାନ ଭାଇଙ୍କର ତତ୍ତ୍ୱାବଧାନରେ ହେଇଥିଲା, ଯାହାକି 37 ନମ୍ବର ୱାର୍ଡ଼ର କସ୍ତୁରବା ଗ୍ରାଉଣ୍ଡରେ କରାଯାଇଥିଲା। ଏଥିରେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ ଦେଇଥିଲେ ଏବଂ MP, MLA ଏବଂ ଆଇନ ମନ୍ତ୍ରୀ ସମସ୍ତେ ଯୋଗଦାନ ଦେଇଥିଲେ ଏବଂ ମଧ୍ୟମର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ୱାର୍ଡ଼ରୁ ମଧ୍ୟ ବାସିନ୍ଦାମାନେ ଆସିଥିଲେ ଏବଂ ବିଜେପିକୁ ଭଲ ପାଉଥିବା ଲୋକ ମଧ୍ୟ ଅନେକ ଯୋଡ଼ି ହୋଇଥିଲେ।
ଆଜି ବହୁତ ପ୍ରତିଯୋଗିତା ପ୍ରାଇଜ୍ ନେଲେ, କ'ଣ କହିବେ?
ନିହାତି ଭାବରେ ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ମହିଳାମାନେ ଘରୁ ବାହାରୁ ନଥିଲେ। ପୁଣି ଗୋଟେ ଟାଇମ୍ ଆସିଲା, ଆଜି ଯଦି ଦେଖିବା ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ଭାବରେ ଯୋଗଦାନ ଦେଉଛନ୍ତି ଏବଂ ତାଙ୍କୁ ଯଦି କୌଣସି କାର୍ଯ୍ୟକ୍ରମ ପାଇଁ ହେଉ କିମ୍ବା ଆପଣ ସଶକ୍ତ ଉପରେ କୁହନ୍ତୁ, ଆଜି ମହିଳାମାନେ ଅଣ୍ଟା ଭିଡ଼ୁଛନ୍ତି ଏବଂ ମୁଁ କହିବି ସରକାର ଗଢ଼ିବା ପଛରେ ତ ମହିଳାଙ୍କର ଆଗ ଯୋଗଦାନ ରହୁଛି। ତେଣୁ ମହିଳାମାନଙ୍କୁ ନିହାତି ଭାବରେ ଆମେ ଆଶୀର୍ବାଦ ଦେବୁ।
ଧନ୍ୟବାଦ ପର୍ଯ୍ୟନ୍ତ।
ନିହାତି ଭାବରେ ମୁଁ କହିବି 3000ରୁ 4000 ଲୋକଙ୍କର ସମାଗମ ହେଇଛି। ଏ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ଥିଲା, ଯେଉଁଟାକି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ୟାର ଗୋଟିଏ ଉଦ୍ଦେଶ୍ୟ ରହିଥିଲା ଯେ ମଧ୍ୟମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏଥିରେ ଯୋଡ଼ି ହେଇକି କେମିତି ନିଜର କାର୍ଯ୍ୟକୁ ଠିକ୍ ଭାବରେ କରିପାରୁଛନ୍ତି ଏବଂ ଲୋକମାନେ କେତେ ସୁନ୍ଦର ଭାବରେ ଯୋଡ଼ି ହେଉଛନ୍ତି ଏବଂ ଯେଉଁ ମାହୋଲଟା ଥିଲା ଖୁସିବାସିର, ଖାଇବା ପିଇବାର ଏବଂ ମହିଳାମାନଙ୍କ ପାଇଁ ଯେଉଁ କମ୍ପିଟିସନ୍ ରଖାଯାଇଥିଲା, ସେ କମ୍ପିଟିସନ୍ ଗୁଡ଼ିକ ମଧ୍ୟ ଆକର୍ଷଣୀୟ ଥିଲା ଏବଂ ମହିଳାମାନେ ଅନେକ ଭାବରେ ଖୁସି ହେଇଥିଲେ ଏବଂ ତା ସହିତ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା ତାକୁ ମଧ୍ୟ ଉପଭୋଗ କରିଥିଲେ।
ଭାଇ।
ଅଛନ୍ତି ଏବଂ ରଶ୍ମିରଞ୍ଜନ ମହାପାତ୍ର, ତେଣୁ ତାଙ୍କୁ କରତାଳି ଦେଇ ସମ୍ମାନିତ କରାଯାଏ, ପୁଷ୍ପଗୁଚ୍ଛ ଦିଆ।
ଫ୍ରେମ୍ ଯାହା ହେଲେ କଟିବ ସେମିତି।
ତ ପ୍ରୋଗ୍ରାମର ଲାଷ୍ଟ କିଛି ଗୀତ, ଏବେ ଟିକେ ନାଚିବା। ଯେଉଁମାନେ ନାଚିବାକୁ ଇଣ୍ଟରେଷ୍ଟ ସେମାନେ ପାର୍ଟିର ଏଣ୍ଡ କରିବା କିଛି ଗୀତ।
ଅଧିକା ବଲ୍ ଭର୍ତ୍ତି କରିଥିଲେ ମାମିନା ମହାପାତ୍ର, ଜୟନ୍ତୀ ମିଶ୍ର ଏବଂ ଜ୍ୟୋତ୍ସ୍ନାରାଣୀ ନାୟକ।
ତାର ଉଠି ସାରେ, ତାପରେ ମୋର ଆସିବ।
ଟିକେ ସମସ୍ତେ ତାଳି ଦବା। ଜେଣ୍ଟସ ବିଭାଗରେ।
ଭାଇ।
ଆଗାମୀ ସମସ୍ତ ମଧ୍ୟମର ଜନସାଧାରଣଙ୍କୁ ନେଇକି ଆମେ ଗୋଟେ ବନ୍ଧୁ ମିଳନ ଯେଉଁ କରାଯାଇଛି ଭାଇଙ୍କର, ତାହା ଆଗାମୀ ଦିନରେ ଯେମିତି ମିଳିମିଶିକି ଆମେ ସମସ୍ତେ ଆମର ସମସ୍ତ ଯେଉଁ ୱାର୍ଡ଼ ଅଛି, ସମସ୍ତେ କର୍ପୋରେଟର ଭାଇମାନଙ୍କୁ ନୁହେଁ, ଆମର ଯେଉଁମାନେ ଆଗାମୀ ଦିନରେ ରହିବେ ସେମାନଙ୍କୁ ନେଇ ଆମେ ଯେମିତି ଭୁବନେଶ୍ୱର ମଧ୍ୟମଟାକୁ ଏକତ୍ର କରିକି ଆମେ ଜଗା ସାଥିରେ ମିଳିକି ରହିବା। ଜଗା ତ ଜାଣିଛନ୍ତି, ଜଗନ୍ନାଥ ଏଠି, ସେଠି ବଡ଼ ଠାକୁର ଜଗନ୍ନାଥ ବସନ୍ତି। ତାକୁ ଆମେ ସମସ୍ତେ ସାଥିରେ ନେଇକି, ପଛରେ ନୁହଁ, ସାଥିରେ ନେଇକି, ସାଙ୍ଗରେ ନେଇକି ଯିବା। ସିଏ ଆମର ସମସ୍ତ ସୁଖ ଦୁଃଖର ସାଥୀ ହେବେ। ସମସ୍ତଙ୍କୁ ଏଥିରେ ସହଯୋଗ କରିବା ସହ ସିଏ ଆଗାମୀ ପିଢ଼ି କେମିତି ତିଆରି କରିବେ, ଭାଇଙ୍କ ଉପରେ ଆମର ଭରସା ଅଛି। ଭାଇ ନିଶ୍ଚୟ ଆମକୁ ଆ ଭିତରେ ସାହାଯ୍ୟ କରିବେ।
ରଙ୍ଗବତୀ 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 କନକଲତା କଥା। ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା।